ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଜୀବନକୁ ଆଗକୁ ବଢ଼େଇବାକୁ ହେଲେ ଆମକୁ ସବୁବେଳେ ସମ୍ପର୍କକୁ ବାନ୍ଧି ରଖିବାକୁ ପଡ଼େ। କିନ୍ତୁ ଏ ସମ୍ପର୍କ ଭିତରେ ବାନ୍ଧି ରଖିବାକୁ ହେଲେ ଆମକୁ ସବୁବେଳେ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବାକୁ ପଡ଼େ। ତେବେ ଏ ସମନ୍ୱୟ କ'ଣ, କାହିଁକି, କେତେବେଳେ, କେଉଁଠି ଆମେ ଏହାକୁ ରକ୍ଷା କରିବା ଉଚିତ ଏବଂ ଏହାକୁ ରକ୍ଷା କରି ଚଳିଲେ ଆମେ ଜୀବନରେ କେତେ ଆମ ପାଇଁ ଏଇଟା ଫଳପ୍ରଦ ହେବ, ସେସବୁ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପଣ୍ଡିତଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ।
ପଣ୍ଡିତଜୀ, ଜୀବନରେ ସମନ୍ୱୟତା ରକ୍ଷା କରିବା ଏ କଥା ପ୍ରାୟ ସମସ୍ତେ ସମସ୍ତଙ୍କୁ ଉପଦେଶରେ କହିଥାନ୍ତି। ତେବେ ସମନ୍ୱୟ ବା ସମନ୍ୱୟତା କହିଲେ ଆମେ କ'ଣ ବୁଝିବା?
ଦେଖନ୍ତୁ, ପ୍ରଥମ କଥା ହେଉଛି ସମନ୍ୱୟ ଶବ୍ଦଟାକୁ ଅର୍ଥ ବୁଝନ୍ତୁ। ଗୋଟେ କଥା ହେଲା ଚଳେଇ ନେବା ଶବ୍ଦଟାକୁ ଓଡ଼ିଆରେ କହିଲେ ବି ହେବ। ଆମେ ଚଳେଇ ନେବା, ସମ ଅନ୍ୱୟ, ସମନ୍ୱୟ ମାନେ ଅନ୍ୟ ଶବ୍ଦର ଅନ୍ୱୟ ଶବ୍ଦର ଅର୍ଥ ହେଉଛି କ୍ରମାନ୍ୱୟରେ ଆଣିବା। ଟିକେ ଚେଷ୍ଟା କରିବା, ଯେମିତି ଶ୍ଳୋକର ଅନ୍ୱୟ କରିବା। ଶ୍ଳୋକଟା ଗୋଟେ ବିପରୀତ ଦିଗରେ ଅଛି, ମୁଁ ଯାଉଛି ଘରକୁ ଅଛି, ତାକୁ ବଦଳେଇ ଦେଇ କହିବା ମୁଁ ଘରକୁ ଯାଉଛି, ଏଇଟା ହେଲା ଅନ୍ୱୟ। ସଂସ୍କୃତ ଶ୍ଳୋକମାନଙ୍କର ଅନ୍ୱୟ ହୁଏ, ମାନେ ସଂସ୍କୃତ ଶ୍ଳୋକଟା ଓଲଟା ମୋଲଟା ହେଇକି ଲେଖାଯାଇଥାଏ, ତେଣୁ ତାକୁ ବାଗେଇ ଦେବା।
ଏପଟ ସେପଟ ହେଇକି ଯାଇଥାଏ।
କଥା ହେଉଛି ସମାଜରେ ଆମେ ସବୁବେଳେ ଚାହିଁବା ଦରକାର ମୋ ଇଚ୍ଛା ଚାଲିବ ନାହିଁ। ପ୍ରଥମ ବୁଝନ୍ତୁ କାହିଁକି ସମନ୍ୱୟ ଆବଶ୍ୟକ। ବର୍ତ୍ତମାନ ଚିନ୍ତା କର, ମୁଁ ଯାହା ଚାହୁଁଛି ତାହା ଅନ୍ୟମାନଙ୍କ ଠାରୁ ଚାହୁଁଛି ନା ମୋ ଠାରୁ ଚାହୁଁଛି?
ଅନ୍ୟମାନଙ୍କ ଠାରୁ ଆମେ ସାଧାରଣତଃ ଚାହିଁଥାନ୍ତି।
ଆଚ୍ଛା, ଅନ୍ୟମାନଙ୍କର ଚିତ୍ତବୃତ୍ତି ମୁଁ ବୁଝିନି।
ନାଇଁ।
ପ୍ରଥମ କଥା, ମୁଁ ଯାହାଙ୍କ ଠାରୁ ଯାହା ଚାହୁଁଛି ସେମାନେ ମୋ ସମ୍ବନ୍ଧରେ ଠିକ୍ ଜାଣନ୍ତି ନାହିଁ। ଆଚ୍ଛା, ମୁଁ ବି ସେମାନଙ୍କର କେତେ କେପାସିଟି ବା ସେମାନେ କ'ଣ ଜାଣନ୍ତି ମୁଁ ବି ଜାଣିନି। ମୁଁ ଗୋଟେ ଯେଉଁ ଆଶା କରୁଛି ସେଥିରେ ସମ୍ପୂର୍ଣ୍ଣ 100ରୁ 100 ପୂର୍ଣ୍ଣ ହେବ ନାହିଁ। ମୋର ସମନ୍ୱୟର ଆବଶ୍ୟକ ଏଇଥିପାଇଁ, ଯାହା ମିଳିଲା ସନ୍ତୁଷ୍ଟ ହେବି, ଯାହା ନ ମିଳିଛି ତାକୁ ଭବିଷ୍ୟତରେ ପାଇବାର ଯୋଜନାରେ ରହିବି। ଏଇଟା ହେଲା ବାହାର କଥା। ପରିବାର କ୍ଷେତ୍ରରେ, ସମାଜ କ୍ଷେତ୍ରରେ, ଯେଉଁ ଯେଉଁ କ୍ଷେତ୍ରରେ ଯିବା, ପ୍ରତି କ୍ଷେତ୍ରରେ ଆଡ଼ଜଷ୍ଟ ଆବଶ୍ୟକ, ମାନେ ସମନ୍ୱୟ ଆବଶ୍ୟକ। ଆଡ଼ଜଷ୍ଟ ଶବ୍ଦର ଅର୍ଥ ହେଉଛି ଚଳେଇ ନେବା।
ଚଳେଇ ନେବା, ଆଜ୍ଞା।
କିନ୍ତୁ ସମନ୍ୱୟ ଶବ୍ଦର ଅର୍ଥ ହେଉଛି ଠିକ୍ ଭାବରେ ପରିଚାଳନା କରିବା।
ଟିକେ ଭିନ୍ନ।
ଠିକ୍ ଭାବରେ ପରିଚାଳନା କରିବା। ମନେକର ଯେଉଁ ଗୋଟେ ବନ୍ଧୁ ଦୁଇ ଜଣ ଆସିଛନ୍ତି, ସେମାନେ ଦେଖୁଛନ୍ତି ଗୋଟେ କଥା କହୁ କହୁ ପରିହାସ ଛଳରେ ସ୍ତ୍ରୀକୁ ହଉ, ସ୍ୱାମୀକୁ ହଉ, ଶ୍ୱଶୁରକୁ ହଉ, ଶାଶୁକୁ ହଉ, ଗୋଟେ ପରିହାସ ଛଳରେ ଗୋଟେ କଥାଟେ କହିଦେଲେ, ଯେଉଁ କଥାଟା ଶୁଣିବା ପାଇଁ ପରିବାରର ଅନ୍ୟ ସଦସ୍ୟଙ୍କୁ ଭଲ ଲାଗୁନି। ସେକ୍ଷେତ୍ରରେ ଗୋଟେ ସମନ୍ୱୟ, ଠିକ୍ ଅଛି ଆଜ୍ଞା, ଆମେ ଖାଇଲା ବେଳେ କଥାବାର୍ତ୍ତା ହେବାନି, ଖାଇଲା ବେଳେ କଥାବାର୍ତ୍ତା ହେଲେ ଗୋଟେ ଅସୁବିଧା ତ ଶାସ୍ତ୍ରରେ ଲେଖା ହେଇନି, ଖାଇଲା ବେଳେ କଥାବାର୍ତ୍ତା ହେଲେ ଅସୁବିଧା ହୁଏ ବୋଲି ଆମେ ଖାଇସାରିଲା ପରେ ବସି କଥାବାର୍ତ୍ତା।
ସାରିଲା ପରେ,
ଏଠି ପ୍ରକୃତ ଉଦ୍ଦେଶ୍ୟ ରହିଲା ଏ କଥାଟା ଲାଗିବ, କଥା ଆଲୋଚନା ଅଧିକ ନ ବଢୁ।
ଅନ୍ୟମାନଙ୍କୁ ଭଲ ନ ଲାଗିବ ବୋଲି କରିବା ଉଚିତ ନୁହେଁ ଆଜ୍ଞା।
କିନ୍ତୁ ମୁଁ ତାକୁ କଥାରେ କ'ଣ କହିଲି ଯେ ଖାଇବାଟା ବର୍ତ୍ତମାନ ଖାଇଲା ବେଳେ କଥା କହିବା ଉଚିତ ନୁହେଁ, ତେଣୁ ବର୍ତ୍ତମାନ ଆମେ ସମସ୍ତେ ମୌନ ବ୍ରତ କରିବା। ମୌନ ବ୍ରତ ଅର୍ଥ ଖାଇବା, କେବଳ ଖାଇବା କାମରେ ଲାଗିବା। ଠିକ୍ ସେମିତି ପ୍ରତି କ୍ଷେତ୍ରରେ ଜୀବନରେ ଯେ ସମନ୍ୱୟ କରେ ସେ ଆଗକୁ ଯାଏ, ଯେ ସମନ୍ୱୟ ନ କରେ ସେ ହୁଏତ ଅନ୍ୟମାନଙ୍କ ପାଖରେ ନିନ୍ଦିତ ହୁଏ, ନହେଲେ ଗୋଟିଏ ଜିଦଖୋର ଲୋକ, ନହେଲେ ଗୋଟିଏ ଏକରାଇଟିଆ ଲୋକ, ଏଇଭଳି କଥାରେ କେବଳ ନିନ୍ଦିତ ହୁଏ। ସଂସାରରେ ସମସ୍ତ ଲୋକ ସମନ୍ୱୟ କରନ୍ତି। ମୋତେ ବର୍ଷା ଦିନରେ ଯେଉଁଟା ଭଲ ଲାଗେ ମୁଁ ଶୀତ ଦିନରେ ସେଇଟାକୁ ଗ୍ରହଣ କରେନି, ଶୀତ ଦିନରେ ଯେଉଁଟା ନିଏ ଖରା ଦିନରେ ଗ୍ରହଣ କରେନି। ଶୀତ ଦିନରେ ଯେଉଁ ବସ୍ତ୍ର ମୋତେ ଖୁବ୍ ଭଲ ଲାଗେ ମୁଁ ତା ବିନା ଗୋଟେ ମିନିଟ୍ ଚଳିପାରିବି ନାହିଁ ବୋଲି ଭାବେ, ଖରା ଦିନରେ ସେ ବସ୍ତ୍ରକୁ ନ କାଢ଼ିଲେ ମୋତେ ଭଲ ଲାଗିବନି। ତେଣୁ ବୁଝିବା ଦରକାର, ମୁଁ ଯଦି ସବୁ ଜିନିଷକୁ ମୋତେ ସମାନ ଲାଗୁନାହିଁ, ମୁଁ ଅନ୍ୟମାନଙ୍କଠାରୁ ସମାନ ବ୍ୟବହାର ଆଶା କରିବି କାହିଁ? ସମାନ ବ୍ୟବହାର ଯଦି ନ ପାଉଛି ସମନ୍ୱୟ କରିବି। ସମନ୍ୱୟ କରିବା ଅର୍ଥ ଚଳେଇ ନେବି, ଏବଂ ଚଳେଇ ନେବି ଏଇଥିପାଇଁ ଯେ ମୋର ଚଳେଇ ନେଉଛି ମାନେ ଆପଣ ବୁଝନ୍ତୁ ଗୋଟେ ଆଉ ଗୋଟେ ବଡ଼ କଥା, ବହୁତ ଲୋକ ଭାବନ୍ତି ଚଳେଇ ନେବା ଲୋକଟା ବୋଧେ ଦୁର୍ବଳ ଲୋକ।
ଆଜ୍ଞା, ଏଇଟା ସାଧାରଣତଃ ଗୋଟେ କଥା।
ମାନେ ଚଳେଇ ନେବା ଲୋକଟା ଭୁଲ ଧାରଣା। ଚଳେଇ ନେବା ଲୋକଟା ହେଉଛି ସବଳ ଲୋକ, ତମର ମୋର ଗୋଟେ ଗଣ୍ଡଗୋଳ ପାଟି ମୁଣ୍ଡ ହେଉଛି, ମୁଁ ନୀରବ ରହିବା ଅର୍ଥ ବୁଝ ନାହିଁ ଯେ ମୁଁ ଦୁର୍ବଳ ବୋଲି, ମୁଁ ସବଳ ବୋଲି ନୀରବ ରହିଲି।
ସବୁଠୁ ସବଳ।
କାହିଁ ଜାଣିଛ? ମୁଁ ତମ ଭଳିଆ ବନ୍ଧୁଟି ହରାଇବାକୁ ଚାହୁଁନି। କାଲି ସକାଳେ ଯେତେବେଳେ ତମେ ବୁଝିଯିବ, ଯଦି ବୁଝିଯିବ ଯେ ମୋର ଏଇ କହିବାଟା ଠିକ୍ ନୁହେଁ, ଏପରି କରିବାଟା ଠିକ୍ ନୁହେଁ, ସେତେବେଳେ ସୁଯୋଗ କେଉଁଠି ଥିବ ତମେ ମୋ ପାଖକୁ ଆସିବ? ମୁଁ ସେ ସୁଯୋଗଟା ସୃଷ୍ଟି କରିଛି ବୋଲି ତମେ ଆସିଲ। ମୁଁ ଯେଉଁ ନୀରବ ରହିଲି, ତମେ ଆସି କହିବ ହଁ ଆରେ ସେଦିନ ମୁଁ ଆପଣଙ୍କୁ କହୁ କହୁ ଗୋଟେ ଅଧିକ କଥାଟା କହିଦେଲି, କହିବାଟା ମୋର ଉଚିତ ନଥିଲା, ମୁଁ ପଛରେ ବୁଝିଲି ଯେ ସେ କଥା କହିବା ଦ୍ୱାରା କ୍ଷତି ହେଲା।
ଖରାପ କଥାଟା କହିଦେଲି,
ଆଚ୍ଛା, ମୁଁ ସେ ସୁଯୋଗ ସୃଷ୍ଟି କରିଥିଲି। ମୁଁ ଯଦି ଆମେ ଦୁଇ ଜଣ ପାଟିମୁଣ୍ଡ ଲାଗି କହିଥାନ୍ତି ତୁମେ ଜୀବନ ସାରା ମୋ ଘରକୁ ଆସିବନି, ମୁଁ ତୁମ ଘରକୁ ଯିବିନି, ତୁମେ ମୋ ସହିତ କଥା ହେବନି, ମୁଁ ତୁମ ସହିତ କଥା ହେବିନି, ତାହେଲେ ଆମେ କ'ଣ କଲେ?
ଭଲ ବନ୍ଧୁତ୍ୱର ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା।
ପୂର୍ଣ୍ଣଚ୍ଛେଦ ପଡ଼ିଥାନ୍ତା।
ଆଜ୍ଞା, ହଁ।
ଏଣୁ ସମନ୍ୱୟ କରୁଥିବା ବ୍ୟକ୍ତିଟା ଦୁର୍ବଳ ନୁହେଁ। ସମନ୍ୱୟ କରୁଥିବା ବ୍ୟକ୍ତି ଗୋଟେ ସୁଦୂର ପ୍ରସାରୀ ଚିନ୍ତନ କରେ। ମୁଁ ଯଦି ଦେଖନ୍ତୁ, ଅନେକ ସମୟରେ ଗୋଟିଏ ସଂସ୍କାରୀ ଘରର ଝିଅଟିଏ, ଗୋଟେ ଉଦାହରଣ ଦେଉଛି, ସେ ସମନ୍ୱୟ କରୁଛି। ସ୍ୱାମୀ ମା ପୁଅ ଦୁଇ ଜଣ, ବାପା ନାହାନ୍ତି।
ମାଟି ବଡ଼ କଷ୍ଟରେ ପିଲାକୁ ପାଠ ପଢ଼ିଛି, ମାନେ ଡାକ୍ତରୀ କରିଛି, ଡାକ୍ତରରେ ପଢ଼ିଛି, ସେ ଗୋଟେ ଦୂର ହସ୍ପିଟାଲରେ ଚାକିରି କରିଛି। ମା ଭାବୁଛି ପିଲାଟା ସବୁଦିନ ଏମିତି ହୋଟେଲରେ ଖାଉଥିଲା, ଆଜି ବିବାହ କଲା ପରେ ତା ସ୍ତ୍ରୀକି ନେଇଯାଉ ଭାବୁଛି। କିନ୍ତୁ ମା ବୟସ ଧୀରେ ଧୀରେ ଏତେ ବଢ଼ିଗଲାଣି ଯେ ସେ ମଧ୍ୟ ନିଜେ ରୋଷେଇ କରିବା କଷ୍ଟ କରୁନି। ପୁଅ ମଧ୍ୟ ଆସିକି କହୁଛି ଗୋଟେ କାମ କରିବା, ମାଆକୁ ବି ନେଇଯିବା, ବା ଆମେ ସମସ୍ତେ ପଳେଇବା, ଗୋଟେ ଜାଗାରେ ରହିବା, କାମ କରିବା। କିନ୍ତୁ ଇଏ କହୁଛନ୍ତି ଘରର ଯେଉଁ ଯେତିକି ଅଛି ଆବଶ୍ୟକତା, ବଡ଼ କଷ୍ଟରେ ଘର ତିଆରି ହେଇଛି, ଘରଟା କିଏ ରଖିବ? ସେଠି ଗୋଟେ ବହୁଟେ ସମନ୍ୱୟ କରୁଛି। ସମନ୍ୱୟ ଶବ୍ଦଟାକୁ ଚିନ୍ତା କରେ। ସେ କହୁଛି, କହିଲା ଦେଖ ଗୋଟେ କାମ କର, ଆମର ତ ଜୀବନ ସାରା ପଡ଼ିଛି, ମାଆଙ୍କର ଜୀବନ କେତେ ବର୍ଷ, ମାଆଙ୍କର ଜୀବନ କେତେ ବର୍ଷ, ଅନ୍ତତଃ ପକ୍ଷେ ମା ବଞ୍ଚିଥିବା ପର୍ଯ୍ୟନ୍ତ ତୁମ ସାଙ୍ଗରେ ଯିବା କଥା ମୋତେ କୁହନି। ଲାଭଟା ଏତିକି ହେଉଛି, ତୁମେ ବରଂ ମୁଁ ଅଛି ବୋଲି, ମା ଅଛି ବୋଲି ତୁମେ ବରଂ ଗାଁକୁ ଆସୁଛ, ଗାଁ ଲୋକଙ୍କ ସହିତ ମିଶି ପାରୁଛ। କାଲି ଆସିଲା ବେଳେ ମୁଁ ଦେଖିଛି ଗାଁର ସାଙ୍ଗସାଥିମାନଙ୍କ ସହିତ ବସୁଛ, କଥାବାର୍ତ୍ତା ହେଉଛ, ବିଭିନ୍ନ ଲୋକଙ୍କ ସହିତ ତୁମ ସାଙ୍ଗସାଥିମାନେ ଆସୁଛନ୍ତି, ଘରେ ଚା ଜଳଖିଆ ଖାଉଛନ୍ତି। ଏହାଦ୍ୱାରା କଥାଟା ହେଉଛି ଯେ ତୁମେ ମାଆର ସେବା ପାଇଁ ମୁଁ ଏଠି ରହୁଛି, ସ୍ୱାମୀକି ବି ଅସନ୍ତୁଷ୍ଟ ହେବନି, ଶାଶୁକୁ ବି ଅସନ୍ତୁଷ୍ଟ ହେବ ନାହିଁ। ୟାକୁ କହିବାର ଚାଲାକି ଦରକାର।
ତେବେ ଆପଣ ଏଇ ଯେଉଁ କଥା କହିଲେ, ବନ୍ଧୁ କଥା ହଉ, ପରିବାର କଥା ହଉ, ପରିବାରରେ ଅନେକ ସମୟରେ ଦେଖାଯାଏ ଏଠି ତ ବହୁଟି ଯେହେତୁ ସମନ୍ୱୟତା ରକ୍ଷା କରିଦେଲା, ତେଣୁ ପରିବାରରେ ସୁରୁଖୁରୁରେ ଶାନ୍ତି ଫେରିଲା କି ସମସ୍ତେ ଖୁସିରେ ରହିଲେ, ଆପଣ ଯେଉଁ ଉଦାହରଣଟି ଦେଲେ। କିନ୍ତୁ ଅନେକ ସମୟରେ ଦେଖାଯାଇଛି ପ୍ରାୟ ସମୟରେ ପୁଅଟିକୁ ସମନ୍ୱୟତା ରକ୍ଷା କରିବାକୁ ପଡ଼େ ସ୍ତ୍ରୀ ଆଉ ମା ଭିତରେ। ଏଇଟା ବର୍ତ୍ତମାନ ଯୁଗର ବର୍ତ୍ତମାନ ପରିସ୍ଥିତିର କଥା କହୁଛି। ସେ ସମୟରେ ଅନେକ ସମୟରେ ଅନେକ ପୁଅଙ୍କୁ ଦେଖିଛି ମୁଁ ଏ ଅସହାୟ ଅବସ୍ଥା, ନାଇଁ ସେମାନେ ମାଆକୁ କିଛି କହିପାରୁଥିବେ ନା ସ୍ତ୍ରୀର ଅଭିମାନକୁ ସ୍ୱୀକାର କରିପାରୁଥିବେ, ଅଯଥା ଅଭିମାନକୁ। ତ ଏଇ ଯେଉଁ ସମନ୍ୱୟତା ସେମାନେ ରକ୍ଷା କରିବାକୁ ଇଚ୍ଛା କରିପାରନ୍ତିନି, ସମସ୍ତଙ୍କ ପାଖରେ ଅପ୍ରିୟ ହୋଇଯାଆନ୍ତି ଅନେକ ସମୟରେ। ତ ସେଇମାନଙ୍କ ପାଇଁ ଆପଣ କ'ଣ ସମାଧାନର ବାଟ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ବହୁ ସମୟରେ ପୁରୁଷଟି ସୁଯୋଗ ସୃଷ୍ଟି କରିବାର କାରଣ ସେ କାହାକୁ ଅସନ୍ତୁଷ୍ଟ କିନ୍ତୁ ସଂସାରରେ ବୁଝନ୍ତୁ, ଦୁନିଆରେ ସମସ୍ତଙ୍କୁ ସନ୍ତୁଷ୍ଟ କରିବା କଳା ପୃଥିବୀରେ କାହାର ନାହିଁ।
କରିପାରେନି ଆଜ୍ଞା।
ଆପଣ କିଛି ଅସନ୍ତୁଷ୍ଟ ବ୍ୟକ୍ତି କେବେ ସନ୍ତୁଷ୍ଟ କରିପାରିବେ ନାହିଁ। ପ୍ରଥମେ ବୁଝିବା ଉଚିତ ଯେ ମୁଁ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ପତ୍ନୀକୁ ସନ୍ତୁଷ୍ଟ କରିବା ପାଇଁ ମାଆକୁ ଅସନ୍ତୁଷ୍ଟ କରିବି, ମାଆକୁ ଅସନ୍ତୁଷ୍ଟ କରିବା ପାଇଁ ପତ୍ନୀକୁ, ଇଏ ଗୋଟେ କଥା। ଆଉ ଦୁଇ ଜଣଙ୍କୁ ସନ୍ତୁଷ୍ଟ କରିବା ସମ୍ଭବ ନୁହେଁ। ଦିନେ ସମୟ ଆସିବ ଦୁଇ ଜଣଙ୍କୁ ସନ୍ତୁଷ୍ଟ କରୁଥିବା ବ୍ୟକ୍ତିଟା ହିଁ ସର୍ବଦା ଅସନ୍ତୁଷ୍ଟ ରହିବ। ଭଲରେ ବୁଝନ୍ତୁ, ଯିଏ ଅଧିକ ସମନ୍ୱୟ କରିବ ସେ ହିଁ ଅସନ୍ତୋଷରେ ରହିବ। ସମସ୍ତଙ୍କୁ ସନ୍ତୋଷ ରଖିବା ମାନେ ନିଜ ଅସନ୍ତୋଷ, ବୁଝୁଛନ୍ତି ନା? ଆଚ୍ଛା, ଜଣେ ଲୋକ ଭୁଲକୁ ବି ସନ୍ତୋଷ ରଖିବ, ଭଲକୁ ବି ସନ୍ତୋଷ ରଖିବ, ତାମାନେ କିଏ ଅସନ୍ତୋଷ ହେବ?
ନିଜେ ଅସନ୍ତୋଷ ଭାବ ଗୁଡ଼ାକ ଗ୍ରହଣ କରିବ।
ଜଣକୁ ଅସନ୍ତୁଷ୍ଟ କରି, ଅସନ୍ତୁଷ୍ଟ ଶବ୍ଦର ଅର୍ଥ, ସମନ୍ୱୟ ଶବ୍ଦର ଅର୍ଥ ନ ହଉ ପରମ୍ପରା ନଷ୍ଟ ନ ହଉ, ଆମ ପରିବାରର ପରମ୍ପରା ନଷ୍ଟ ନ ହଉ। ମୁଁ ଗୋଟିଏ କଥା, ମୋ ସ୍ତ୍ରୀକୁ ମୁଁ ଅସନ୍ତୁଷ୍ଟ କରିବାକୁ ଚାହୁଁନି, କିନ୍ତୁ ସ୍ତ୍ରୀର ଯେଉଁଟା ଅନାବଶ୍ୟକ ଦାବିକୁ ମଧ୍ୟ ମାନିବାକୁ ଚାହେଁନି। ମୋ ମାଆକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନି, କିନ୍ତୁ ମା ମୋତେ ଯେଉଁ ଆଶା ମୋ ଠାରୁ କରୁଛି ସେ ଆଶାକୁ ମଧ୍ୟ ମୁଁ ଗ୍ରହଣ କରିପାରିବିନି। ମା ଆଶା କରୁଥିଲା ଯେ ମୁଁ ଯେମିତି 100ରୁ 100 ତତେ କହୁଥିଲି ମୋତେ ମାନୁଥିଲୁ, ବର୍ତ୍ତମାନ ମାନିପାରିବିନି। ମୁଁ ମାଆକୁ ପଚାରିବି, ତମେ ପା ନିଜେ ମୋତେ ଜାଣିଛନ୍ତି, ଆମ ସମାଜରେ ପୁଅ ବିବାହର କରି ଗଲାବେଳେ ମା ଶେଷରେ ତାକୁ ଗୋଟେ ଅଞ୍ଚଳରେ ଚାଉଳ ଦିଏ, ତା ମାନେ ଜାଣିଛନ୍ତି ନା କ'ଣ? ତା ମାନେ ହେଉଛି ପରବର୍ତ୍ତୀ କ୍ଷେତ୍ରରେ ଗୃହର ଦାୟିତ୍ୱ ଆଉ ଜଣଙ୍କୁ ଦେଇଦେଲି, ମୋ ପାଖରେ ବର୍ତ୍ତମାନ ସେ ଦାୟିତ୍ୱ ଆଉ ନାହିଁ। ତେଣୁ ଦାୟିତ୍ୱକୁ ହସ୍ତାନ୍ତର କରିବା ପାଇଁ, ଦାୟିତ୍ୱକୁ ହସ୍ତାନ୍ତର କଲା ପରେ ବହୁଟେ ଯେଉଁ କାମ କରୁଛି ତାକୁ ଆଶା କରିବେନି କାହିଁକି ତମେ? ଏକୁ ସମନ୍ୱୟ ରଖିବାର ଅର୍ଥ କ'ଣ? ମାଆକୁ କହିବା କଥା, ମା ତମେ ତ ନିଜେ କହିଛ ବର୍ତ୍ତମାନ ତ ରୋଷେଇ ଦାୟିତ୍ୱ ତା ପାଖରେ, ଅନ୍ୟାନ୍ୟ ଦାୟିତ୍ୱରେ, ତେଣୁ ତାକୁ ଯଦି ମୁଁ ସହଯୋଗ ନ କରିବି, ତାକୁ ଯଦି ଟିକେ ମୁଁ ପ୍ରେରଣା ନ ଦେବି, ତା ସାଙ୍ଗରେ ଟିକେ ସମୟ ବିନା ନ କରିବି, ପରିବାର ଅନ୍ୟମାନଙ୍କ କଥା ସେ ବୁଝିବ କେମିତି? ପତ୍ନୀକୁ ମଧ୍ୟ ସେମିତି କହିବା ଦରକାର, ଦେଖ ମୋ ମା ପାଖରେ ମୁଁ ଏମିତି ଅନେକ ସମୟରେ ବସୁଥିଲି, କଥା ହେଉଥିଲି, ମାଆର ସେବା କରୁଥିଲି, ଶୁଶ୍ରୂଷା କରୁଥିଲି, ବର୍ତ୍ତମାନ ଗୋଟେ କାମ କରିବା, ତମେ ଆସିଲଣି ଦୁଇ ଜଣ ଯିବା, ତମେ ବାଁ ଗୋଡ଼ ମୁଁ ଡାହାଣ ଗୋଡ଼, ଦୁଇ ଜଣ ବୁଲୁଥିଲେ ସାଙ୍ଗେ ସାଙ୍ଗେ ଭଲଟା ଶୀଘ୍ର ହେଇଯିବ। ମାନେ ମୋ କହିବା କଥା ବୁଦ୍ଧିପୂର୍ବକ କାମ କରିବାକୁ ପଡ଼ିବ। ଏଠି କାହାକୁ ସନ୍ତୋଷ ଅସନ୍ତୋଷ ବଡ଼ କଥା ନୁହେଁ। ମୁଁ କାହିଁକି ଜଣକୁ ସନ୍ତୋଷ କରିବି ମୁଁ ବୁଝିପାରୁନି। ମୋ ପତ୍ନୀକୁ ସନ୍ତୋଷ କରି ମୋ ମାଆକୁ ଅସନ୍ତୋଷ କରି ମୋର ଲାଭ? ଚିନ୍ତା କର, ଯେଉଁ ମା ମୋତେ ସୃଷ୍ଟି କରିଥିଲା ବୋଲି ପତ୍ନୀ ଆସିଲେ, ଆଉ ପତ୍ନୀକୁ ଆଣିବା ପାଇଁ ଦାୟିତ୍ୱ ସେମାନଙ୍କର ଥିଲା। ପତ୍ନୀ ବୁଝିବା ଦରକାର, ମୁଁ ସମସ୍ତଙ୍କୁ ଭୁଲିକି ବର୍ତ୍ତମାନ ଯେଉଁ ଘରକୁ ଆସିଲି ଏଇଟା ହିଁ ମୋର ଘର, ଏ ମୋର ପରିଚୟ, ଏଇଠି ମୋର ଶେଷର ମାନେ ମୋର ଯେଉଁ ଅନ୍ତ୍ୟେଷ୍ଟି ସଂସ୍କାରର କୋକେଇଟା ଏଇଠୁ ଉଠିବ, ବାପ ଘରୁ ନୁହେଁ। ତେଣୁ ମୁଁ ଯେଉଁ ଘରେ ସର୍ବସ୍ୱ ଦାନ କରିବାକୁ ଆସିଛି ସେଠି ମୋତେ ସମନ୍ୱୟ କରିବି। ଗୋଟେ ବିରାଟ ଲକ୍ଷ୍ୟ ପାଇଁ ମୁଁ ଛୋଟିଆ କଥାରେ ସମନ୍ୱୟ କରୁଛି। ମୁଁ ସମନ୍ୱୟ କରୁନି ଆମ ଘରେ ଚୋରି ଜିନିଷ ଆସୁ, ବଦମା ଆସୁ, ଆମ ଘରେ ଲାଞ୍ଚ ଆସୁ, ମିଛ ଆସୁ, ସମନ୍ୱୟ କରୁନି। ବହୁତ ଲୋକ ଅନ୍ୟାୟରେ ସମର୍ଥନ କରନ୍ତି। ସ୍ୱାମୀ ଲାଞ୍ଚ ନେଇ ଆସିବ, ପୋଲିସ ଖୋଜିଲେ କହିବ ଆମ ଘରେ ମୋ ସ୍ୱାମୀ ନାହାନ୍ତି। ୟା ମାନେଟା କ'ଣ? ଅନ୍ୟାୟ ପାଇଁ, ନ୍ୟାୟ ପାଇଁ, ଧର୍ମ ପାଇଁ, ସତ୍ୟ ପାଇଁ, ପରିବାରର ମଙ୍ଗଳ ପାଇଁ ସମନ୍ୱୟ କରିବା ଆବଶ୍ୟକ। କାହିଁକି ନା ଜଣଙ୍କର ଜିଦ୍ଦି ରହିବା କି ଜଣଙ୍କର କଥା ରହିଲେ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ। ସବୁଗୁଡ଼ିକର ସମନ୍ୱୟ ରହିବା ଦରକାର।
ତେଣୁ ସମସ୍ତଙ୍କର ସମନ୍ୱୟ ରଖିଥିବା ପରିବାରଟି ଭାରି ଭଲରେ ଚାଲେ।
ଆଜ୍ଞା ପଣ୍ଡିତଜୀ, ଆପଣ କଥା ଛଳରେ ବୁଝେଇଲେ ଯେ ଯେଉଁ ଘରେ ସମନ୍ୱୟ ସମସ୍ତେ ରକ୍ଷା କରିବାକୁ ଚେଷ୍ଟା କରନ୍ତି, ସେ ଘରଟି ଖୁବ୍ ସୁରୁଖୁରୁରେ ଚାଲେ। ଇଏ ତ ଗଲା ଘର ପରିବାରର କଥା, ଯେଉଁଠିକି ଆମେ ସମସ୍ତେ ସମନ୍ୱୟ ରକ୍ଷା କରି ଚଳିବା ଉଚିତ, କାରଣ ଆମକୁ ଗୋଟେ ଶାନ୍ତିପୂର୍ଣ୍ଣ ପରିବାରରେ ବଞ୍ଚିବାର ଅଛି। ଖାଲି ଶାନ୍ତିପୂର୍ଣ୍ଣ ପରିବାରରେ ଯଦି ଆମେ ବଞ୍ଚିବା, ଆମ ପଡ଼ିଶା ବି ଆମଠୁ ଶାନ୍ତି ଶିଖିବାକୁ ଚେଷ୍ଟା କରିବେ। ତେବେ ଅନେକ ସମୟରେ ଦେଖାଯାଇଥାଏ, ଯେଉଁଠି ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ପଢ଼ାର ପ୍ରେସର ଏତେ ଅଧିକ ହେଇଯାଏ ଯେ ବାପା ମାଆଙ୍କ ଇଚ୍ଛା, ନିଜର ଇଚ୍ଛା, ତା ଭିତରେ ପାଠ ପଢ଼ା, ଏଇ ଭିତରେ ସେମାନେ ସମନ୍ୱୟ ରକ୍ଷା କରିପାରନ୍ତି ନାହିଁ, ଯାହାଫଳରେ କି ଅନେକ କ୍ଷେତ୍ରରେ ଅନେକ ଅଘଟଣ ଘଟୁଛି। ତେବେ ସେଇ ଛାତ୍ରଛାତ୍ରୀମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଯୁବପିଢ଼ିର ଲୋକମାନେ ଯେଉଁମାନେ କି କିଏ କମ୍ପିଟେଟିଭ୍ ପାଇଁ ପ୍ରିପେୟାର କରୁଛି, କିଏ ଚାକିରି ଆଶାରେ ଇଣ୍ଟରଭ୍ୟୁ ଦେଉଛି, ଅନେକ ସମୟରେ ଇଣ୍ଟରଭ୍ୟୁ ଦେଇ ଦେଇ ପିଲାମାନେ ଏତେ ଫ୍ରଷ୍ଟ୍ରେଟେଡ଼ ହେଇଯାଉଛନ୍ତି ଯେ ସେମାନେ ଆଉ ସମନ୍ୱୟ ରକ୍ଷା କରିପାରୁନାହାନ୍ତି, ଯେ ଚାକିରି କରିପାରିଲୁନୁ, ରୋଜଗାର କରିପାରିଲୁନୁ, ନିଜ ଜୀବନ ଆଉ ଜୀବିକା ନେଇ କରିପାରୁନାହାନ୍ତି। ଅନେକ କର୍ମକ୍ଷେତ୍ରରେ ବି ସେସବୁ ଘଟଣା ଘଟୁଛି। ତେବେ ସମାଜରେ ଏଇ ଯେଉଁ ପରିସ୍ଥିତି ଗୁଡ଼ିକ ଦେଇ ଯେଉଁ ବ୍ୟକ୍ତିମାନେ ଗତି କରୁଛନ୍ତି, ସେମାନଙ୍କୁ ଆପଣ କେମିତି ପରାମର୍ଶ ଦେବେ ଯେ ସେମାନେ କେମିତି ସମନ୍ୱୟ ରକ୍ଷା କରିବାକୁ ଚେଷ୍ଟା କରିବେ?
ଦେଖନ୍ତୁ, ମୋର ପ୍ରଥମ କଥା ହେଉଛି, ବାପା ମା ମାନେ ଯେହେତୁ ପାଠ ପଢ଼ିଛନ୍ତି, ତାଙ୍କର କିଛି ଆଶା ରହିବ ନା।
ଆଜ୍ଞା, ପଢ଼େଇଛନ୍ତି।
ମୁଁ ପାଠ ପଢ଼ିଛି, ତାଙ୍କ ବାପା ମା ଆଶା କରିବାଟା ବଡ଼ କଥା ନୁହେଁ।
ସୁନ୍ଦର କଥା ଆପଣ କହିଲେ। ଅନେକ ଲୋକ ବୁଝାନ୍ତି ଯେ ଆପଣ ପିଲାମାନଙ୍କ ଉପରେ କିଛି ପ୍ରେସର କରନ୍ତୁନି, ଆମର ବାପା ମାଙ୍କର ବି ତ ଗୋଟେ ଆଶା ରହୁଛି ନା।
ବାପା ଆଶା କ'ଣ କରୁଛନ୍ତି? ମୋ ପିଲାଟାକୁ ମୁଁ ପାଠ ପଢ଼େଇଛି, ମୁଁ ସବୁ ଯାହା କହନ୍ତି କଷ୍ଟରେ ମୁଁ ନିଜେ ନ ଖାଇ ନ ପିଇ ନ ପିନ୍ଧି ତାଙ୍କୁ ପିଲାଟାକୁ ପାଠ ପଢ଼େଇଛି, ମୋ ପିଲାଟି ନିଜ ଗୋଡ଼ରେ ଠିଆ ହଉ, ସେ ଏଇ ଯେଉଁ ଆଶା କରି ମୋତେ ଚଳେଇବ, ସେ ଆଶାଟା କମ୍ ନୁହେଁ, ମାନେ ବେଶୀ ସେ କଥା ସେ ଆଶା କରନ୍ତି।
ସ୍ୱାବଲମ୍ବୀ।
ବଡ଼ କଥା ହେଉଛି ସିଏ ନିଜ ଗୋଡ଼ରେ ଠିଆ ହଉ। ନିଜ ଗୋଡ଼ରେ ନିଜେ ଠିଆ ନହେଲେ କଷ୍ଟଟା ଇଏ ଅନୁଭବ କରିଛନ୍ତି। ତାଙ୍କ ବାପା ଏଙ୍କୁ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି କି ଅନ୍ୟାନ୍ୟ କରିପାରୁନାହାନ୍ତି ବୋଲି ତାଙ୍କର ବର୍ତ୍ତମାନ କଷ୍ଟଟା କିଏ ଅନୁଭବ, ସେ କହୁଛନ୍ତି ମୋ କଷ୍ଟଟା ମୋ ପୁଅ ନ ଭୋଗୁ, ଏ ତ କଥା। ସେଥିପାଇଁ ସେମାନେ ସବୁକିଛି ଯୋଗାଉଛନ୍ତି। ଯୋଗେଇ ସାରିଲା ପରେ ଯେତେବେଳେ ସେମାନେ ପ୍ରକୃତ ଭାବରେ ତାଙ୍କର ଆଶାଟା ପୂରଣ ହେଉନାହିଁ, ବିରକ୍ତି ହେବା କି ରାଗରେ ପଦେ କହିଦେବା ଏଇଟା ସ୍ୱାଭାବିକ। ସେଠି ପୁଅର କର୍ତ୍ତବ୍ୟ କ'ଣ? ମୁଁ ଯେହେତୁ ସଫଳତା ପାଇନାହିଁ, ବର୍ତ୍ତମାନ ସହି ନେବା ଦରକାର। ଏଇଠି ସମନ୍ୱୟ ମୁଁ କ'ଣ ପାଇଁ କରୁଛି ନା, ବାପାଙ୍କର କ୍ରୋଧ ମୋତେ ବର୍ତ୍ତମାନ ଆଉ ଭଲ କାମ କରିବା ପାଇଁ ପ୍ରେରଣା ଦେଉଛି ନା ମୋତେ କାର୍ଯ୍ୟକ୍ରମରୁ ବିରତ କରୁଛି? ପ୍ରେରଣା ଦେଉଛି। ଆରେ ତୋ ଦ୍ୱାରା କିଛି ହେବନି, ତୁ କେତେ ବର୍ଷ ଘଣ୍ଟା ଘଣ୍ଟା ହେଲା ଦେଲୁଣି, 10 ବର୍ଷ ଦେଲୁଣି, ଇଣ୍ଟରଭ୍ୟୁ ଦେଲୁଣି, କିଛି ୟା ଦ୍ୱାରା କହିବାର ମାନେଟା କ'ଣ? ତୋତେ ଆହୁରି କହୁଛି ଯେତେ ଶୀଘ୍ର ତୁ ସଫଳତା ପା। ତାହେଲେ କାହିଁ ମୋତେ ବାପା କହିଲା ମୁଁ କହିବି ମୁଁ ପାଠ ପଢ଼ିବିନି, ଆତ୍ମହତ୍ୟା କରିଦେବି, ପଳେଇବି, ଚାଲିଯିବି? ତାହେଲେ ବାପା ମା କିଛି କହିବେନି? ବାପା ମା ପଇସା ଖର୍ଚ୍ଚ କଲେ, ତୁମ ମଣିଷ କଲେ, ପାଠ ପଢ଼େଇଲେ, ସବୁ କିଛି କଲେ, ତାଙ୍କର କହିବାର ଅଧିକାର ନାହିଁ? ଏଇ କଥା ଯେଉଁମାନେ ବୁଝିପାରନ୍ତିନି, ବଡ଼ କଥାଟା ଦେଖ, ମୁଁ ଗୋଟେ ସମନ୍ୱୟ ଶବ୍ଦର ଅର୍ଥ, ମୁଁ ଗୋଟେ କଲେଜକୁ ଯାଇଥାଏ, କଲେଜରେ ଗୋଟେ ଝିଅଟେ ପଚାରିଲା, ମାନେ ବହୁତ ପ୍ରଶ୍ନ ପଚାରୁଛନ୍ତି ପିଲାମାନଙ୍କୁ, ମୁଁ ଫ୍ରି କରିଦେଲି, ମୁଁ ତୁମମାନେ କ'ଣ ପ୍ରଶ୍ନ ପଚାରିବେ, ଭଲ ବାପା ମା ଭାଇ ବନ୍ଧୁ କୁଟୁମ୍ବ ସବୁ ସାଙ୍ଗସାଥି ସବୁ କଥା ପଚାରି ପଚାରି ଗୋଟେ ଝିଅଟେ ପଚାରିଦେଲା, କହିଲା ମୁଁ ଗୋଟେ ପିଲାକୁ ଭଲ ପାଉଛି ବିବାହ କରିବା ପାଇଁ, ମୋ ବାପା ମା ରାଜି ନୁହନ୍ତି, ମୁଁ କ'ଣ କରିବି? ମୁଁ କହିଲି ମା, ଭଲ ପାଇବା ରୂପକ ଜ୍ଞାନ ତୋତେ କିଏ ଦେଲା? ନା ମୁଁ ପାଠ ପଢ଼ିଦେଲି। ପାଠ ପଢ଼ିଲା କିଏ? ନା ବାପା ମା। ମୁଁ ତୋତେ ସୌନ୍ଦର୍ଯ୍ୟ, ତୋର ଯେଉଁ ଖାଇବା ପିଇବା ବସିବା, ତୋର ଡ୍ରେସ୍ ଦେବା, ଅନ୍ୟାନ୍ୟ କଥା କିଏ ବୁଝିଲା? ନା ବାପା ମା ବୁଝିଲେ। ମୁଁ କହିଲି ତୋ ଏଇ ଯେଉଁ ଶରୀରରେ ବର୍ତ୍ତମାନ ସୌନ୍ଦର୍ଯ୍ୟ ଅଛି ବୋଲି ଯେଉଁ ପୁରୁଷ ପିଲାଟି ତୋତେ ଭଲ ପାଇଛି, କ'ଣ ପାଇଁ? ତୋ ଦେହର ସୌନ୍ଦର୍ଯ୍ୟ ଭଲ ଅଛି ବୋଲି କହିଛନ୍ତି। ଆଜି ଏଇ ସୌନ୍ଦର୍ଯ୍ୟ ବାପା ମା ପିଲାଟିକୁ ରକ୍ଷା କରିଥିଲେ ନା ତୁ ରକ୍ଷା କରିଥିଲୁ? ନା ବାପା ମା ରକ୍ଷା କରିଥିଲେ। ମୁଁ ଯଦି ରୋଗ ହେଲା ଔଷଧ ଦେଇନଥାନ୍ତେ, ଭୋକ ଲାଗିଲା ବେଳେ ଖାଦ୍ୟ ଦେଇନଥାନ୍ତେ, ପିଲାଟି ବେଳେ ତୋତେ ଯଦି ଗୋଟେ ଅତ୍ୟନ୍ତ କୁପରିବେଶରେ ବଢ଼େଇଥାନ୍ତେ, ତାହେଲେ ଆଜି ଏହିପରି ପରିସ୍ଥିତି ପାଇଥାନ୍ତେ। ତାହେଲେ ଯେଉଁମାନେ ତିଆରି କରି ଛାଡ଼ିଲେ ସେମାନଙ୍କର କିଛି କାମ ନାହିଁ, ତେଣୁ କାହାରି ପଚାରିବାର କିଛି କ୍ଷମତା ନାହିଁ ତାଙ୍କର। ତମର ଇଚ୍ଛାକୁ ତୁମେ ଜାହିର କରିବା ପାଇଁ ତାଙ୍କ ଉପରେ ଲଦିଦେବ, ତାଙ୍କର କ'ଣ କିଛି ଇଚ୍ଛା ନାହିଁ? ଏଠି ସମନ୍ୱୟ ଦରକାର। ସମନ୍ୱୟ ମାନେ ବାପା ଆପଣ ତ ମୋତେ କେଉଁଠି ଗୋଟେ ପର ଘରକୁ ଛାଡ଼ିଥାନ୍ତେ, ମୁଁ ଗୋଟେ ପିଲାକୁ ଭଲ ପାଇଛି, ଆପଣ ପରୀକ୍ଷା କରନ୍ତୁ, ଯଦି ଯୋଗ୍ୟ ତାହେଲେ ହଁ ମାରିଲେ ମୁଁ ବିବାହ କରିବି, ଯଦି ଅଯୋଗ୍ୟ ଆପଣ ନା କହିଲେ ବିବାହ କରିବିନି। ତାହେଲେ ବାପା ଖୁସି ହେବ ମୋ ଝିଅ ମୋତେ ପଚାରୁଛି ବୋଲି। ମୁଁ ମନା କରୁନି, ମୋ କଥା ସମନ୍ୱୟଟା କି ସମନ୍ୱୟଟା ମଧ୍ୟ ଅତ୍ୟନ୍ତ ଶୃଙ୍ଖଳିତ ମାର୍ଜିତ ଢଙ୍ଗରେ ବି କରିହେବ, କିନ୍ତୁ ଟିକେ ବୁଦ୍ଧି ଦରକାର,
ସେଇଠି ଟିକେ ନିଜର ପରିଚାଳନା
ଦରକାର। କାରଣ ବାପା ମାଆଙ୍କୁ ମୁଁ ଅସନ୍ତୁଷ୍ଟ କରିବି ନାହିଁ, ଏ ମୁଁ ଝିଅଟିଏ ତ ମୁଁ ତ ନିଶ୍ଚିତ ପର ଘରକୁ ଯିବି, ଏଥିରେ ଅସୁବିଧାରେ କ'ଣ ଅଛି? ମୋ ବାପାଙ୍କୁ ମୁଁ ବୁଝେଇବି, ମୋତେ ଆପଣ କାହାରି ହାତରେ ଦେବେ, ଯାହା ହାତରେ ଦେଇଥାନ୍ତେ ମୁଁ ଯେ ଜୀବନ ସାରା ସୁଖୀ ରହିବି ଏ ଗ୍ୟାରେଣ୍ଟି ଆପଣ ଦେଇନଥାନ୍ତେ। ବର୍ତ୍ତମାନ ମୁଁ ବି ଗ୍ୟାରେଣ୍ଟି ଦେଉନି ଯେ ମୁଁ ସେଠି ସୁଖୀ ରହିବି, କିନ୍ତୁ ମୋର ଇଚ୍ଛା ଆପଣଙ୍କ ଇଚ୍ଛା ମିଳିତ ଭାବରେ ସମାଧାନ ହେଉ। ଏଇସବୁ ଜିନିଷର ପ୍ରତ୍ୟେକ ଜିନିଷର ସମନ୍ୱୟ। ମନେକର ଯେଉଁ ଆମର ଆସନ୍ତାକାଲି ପିଲାର ପରୀକ୍ଷା ଫିସ୍ ଦରକାର, ଆସନ୍ତାକାଲି ଆଉ ଗୋଟିଏ ନିହାତି ଖର୍ଚ୍ଚ ଦରକାର, ନହେଲେ ହେଇପାରୁନି, କି ଝିଅ ଘରକୁ ଗୋଟେ କିଛି ଖାଦ୍ୟ ଯିବା ଦରକାର। ମୋ ଉଦାହରଣ, ଏ ଦୁଇଟା ଖର୍ଚ୍ଚରୁ ସମନ୍ୱୟ କରୁଛି। କ'ଣ କରୁଛି? ମୋର ଆବଶ୍ୟକ ହେଲେ ଝିଅକୁ 2 ଦିନ ଗଡ଼େଇ ଦେବା, କିନ୍ତୁ ପିଲାର ପରୀକ୍ଷା ଫିସ୍ ନହେଲେ ପରୀକ୍ଷା ଦେଇପାରିବନି। ଏଇ ଯେଉଁ ସମନ୍ୱୟ ଏଇଟା ବୁଦ୍ଧିପୂର୍ବକ କରାଯାଉଛି। କେଉଁ କାମଟା କଲେ ତାତ୍କାଳିକ ପରିସ୍ଥିତିରେ ସମସ୍ୟାର ସମାଧାନ ହେଇଯିବ, ପରବର୍ତ୍ତୀ କ୍ଷେତ୍ରର କଥା ବୁଝାଯିବ ଯାହା ହେବ। ଏଇ ଯେଉଁ ସମନ୍ୱୟ କ'ଣ ପାଇଁ? ପରିବାରକୁ ସୁରକ୍ଷିତ କରିବା ପାଇଁ। ସମାଜ, ଆପଣ ସମାଜ କ୍ଷେତ୍ରରେ ଯାଆନ୍ତୁ, ସମାଜର ପ୍ରତି ସମୟରେ ଆପଣ ସୁରକ୍ଷିତ ହେଉଛନ୍ତି।
ଆଜ୍ଞା।
ଆପଣ ନିଜ ଇଚ୍ଛାରେ ଯାଇ ବ୍ୟାଙ୍କରେ ଯାଇ ପହଞ୍ଚିଲେ, ବ୍ୟାଙ୍କରେ ପହଞ୍ଚିଲା ଧାଡ଼ି ଲାଗିଛି, କ'ଣ ଆପଣ ଆପଣଙ୍କ ଇଚ୍ଛାରେ ଚାଲିଯିବେ?
ନାଇଁ।
ନିଜ ପଇସା ନିଜେ ଆଣିବାକୁ ଗଲାବେଳକୁ ଧାଡ଼ିରେ ଠିଆ ହେଉଛନ୍ତି ନା ନାହିଁ?
ଆଜ୍ଞା।
ମୁଁ କାହା ପର ପଇସା ଆଣୁନି, ମୋ ପଇସା ରଖିଛି, ମୋ ପଇସା ଆଣୁଛି, ମୁଁ ଧାଡ଼ିରେ ଠିଆ ହେଇଛି।
ଆଣୁନି, ନାଇଁ।
ଧାଡ଼ିରେ କାହିଁକି ହେଉଛି?
କାହିଁକିନା ସେଠି ଗୋଟେ ସମନ୍ୱୟତା ରକ୍ଷା ହେଇପାରିବ।
ଗୋଟେ ନିୟମ ମାନେ। ଆଉ ଗୋଟେ ବଡ଼ କଥା ଦେଖନ୍ତୁ, ଅନେକ ସମୟରେ ଆପଣ ନିଜ ଜୀବନରେ, ଅନେକ ଜୀବନ, ପ୍ରତ୍ୟେକ ମଣିଷର ଜୀବନରେ ଏମିତି ହେଇଥିବ, ଗୋଟେ ଛୋଟିଆ କଥାରୁ କଥା ବଢ଼ିଯାଏ। ଆପଣ ଜାଣିଛନ୍ତି ନା? ଧରନ୍ତୁ ସିଏ କହିଲା ଏଇଟା ଏଇ ଜିନିଷଟା ଏମିତି ରଙ୍ଗଟା ନ ହେଇକି ଲାଲ ରଙ୍ଗ ହେଇଥିଲେ ଭଲ ହେଇଥାନ୍ତା। ସେଟା ଆପଣ କ'ଣ ଜାଣିଛୁ କୁହନ୍ତୁ, ଲାଲ ରଙ୍ଗ ହେଇଥିଲେ ଭଲ, କ'ଣ ଦେଖାଯାଉଛି କୁହନ୍ତୁ? ସେଠୁ ସେ କହିବ ତୁ ବେଶୀ ଜାଣିଛୁ, ସେଠୁ ଆରମ୍ଭ ହେଲା, ତୋ ବାପା କ'ଣ ପାଠ ପଢ଼ିଛି, ମୋ ବାପା କ'ଣ ପଢ଼ିଛି, ଚାଲିବ ସେଇଠୁ କଥାଟା। ସେଠୁ ଜଣେ ଲୋକ ସେଠି ସମନ୍ୱୟ କରିବା ବ୍ୟକ୍ତିଟି କହିବ, କ'ଣ ଭାଇ କ'ଣ କହୁଥିଲେ ଏଠି କି ରଙ୍ଗ ଲାଗିବା କଥା? ଲାଲ ରଙ୍ଗ। ନା, ଲାଲ ରଙ୍ଗ ଲାଗିଲେ ବି ବେଶୀ ଖରାପ ହେବନି। ମୁଁ ଗୋଟେ ଭାବପ୍ରବଣ ସିନା କହିଦେଲି, କିନ୍ତୁ ଲାଲ ରଙ୍ଗ ଲଗେଇଲେ ବି ଏତେ ଖରାପ ହେବନି। କ'ଣ ସେଠୁ କଥାଟା ସେଠୁ କଟିଗଲା ନା ନାହିଁ?
କଟିଗଲା, ଆଜ୍ଞା, ହଁ।
ତାହେଲେ ମୁଁ କ'ଣ ପାଇଁ କଲି, ମୁଁ ସମନ୍ୱୟ କ'ଣ ପାଇଁ କଲି ଜାଣିଛନ୍ତି?
ତାକି କଥା ଆଗକୁ ନ ବଢୁ।
କଥା ଗୁଡ଼ାକ ବଢ଼ି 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 ଦୁଇ ଜଣ ଯାକ ଅଭଦ୍ର ହେଇଯିବେ।
ଆଜ୍ଞା।
ଦୁଇ ଜଣ ଯାକ ଅଭଦ୍ର, ବରଂ ଜଣେ ଅଭଦ୍ର ହଉ।
ଆଜ୍ଞା।
ମୁଁ ହାତ ଯୋଡ଼ି ଯେଉଁ ଚୁପ୍ କିଣି କହିଲି, ହଁ ଭାଇ ରଙ୍ଗଟା ଦେଇଥିଲେ ଭାରି ଭଲ, ତା ଅର୍ଥ ଆଉ ଗୋଟେ ଅଭଦ୍ର ଠାରୁ ମୁଁ ବଞ୍ଚିଗଲି।
ଆଜ୍ଞା।
ମୁଁ ଗୋଟେ ପ୍ରସ୍ତାବ ଦେଲି, ଏଇଟା ଲାଲଟା ରଙ୍ଗ ନ ହେଇକି ହଳଦିଆଟା କରିଥିଲେ ଭଲ ହେଇଥାନ୍ତା। ମୋ କଥାଟା ବୁଝ, ମୁଁ କ'ଣ ସିଦ୍ଧାନ୍ତ କହିଲି? ଆଚ୍ଛା, ଏ କଥା କହିଲା ବେଳେ ଜଣେ ଲୋକ ମୋ ସାଙ୍ଗରେ ଯେଉଁ ଯୁକ୍ତି କରୁଛି ସେ କ'ଣ ଭାବୁଛି? ମାନେ ମୁଁ ଯାହା କହୁଛି ଠିକ୍, ମୁଁ ଯାହା କରୁଛି ଠିକ୍, ମୁଁ ଯାହା ବୁଝିଛି ଠିକ୍, ଏ କଥା କହୁଛି। ତାହେଲେ ସେ ଜଣେ ଜିଦ୍ ଖୋରିଆ ଲୋକ। ଗୋଟେ ଜିଦ୍ ଖୋରିଆ ଲୋକଠାରୁ ଦୂରେଇ ରହିବା ଉଚିତ ନା ସଙ୍ଗତି କରିବା ଉଚିତ?
ଦୂରେଇ ରହିବା ଉଚିତ।
ହାତ ଯୋଡ଼ି ରହିବା, ଭାଇ ତୁ ଯାହା କହୁଛୁ ଭଲ କହୁଛୁ, ତୋ ଘରେ ତୁ ଭଲରେ ଥା, ମୋ ଘରକୁ ଭଲରେ ଥା।
ଆଜ୍ଞା, ହଁ।
ଏଇଟା ହେଉଛି ବୁଦ୍ଧିମାନ ଲୋକ। ମୁଁ ସମନ୍ୱୟ ଏଇଥିପାଇଁ କରୁଛି, ମୁଁ ଶାନ୍ତିରେ ରହିବି।
ଆଜ୍ଞା। ତେଣୁ ଆମକୁ ନିଜକୁ ଶାନ୍ତିରେ ରଖିବାକୁ ହେଲେ, ପରିବାରକୁ ଶାନ୍ତିରେ ରଖିବାକୁ ହେଲେ, ସମାଜକୁ ଶାନ୍ତିରେ ରଖିବାକୁ ହେଲେ ସମନ୍ୱୟତା ରକ୍ଷା କରିବା ନିହାତି ଆବଶ୍ୟକ।
ନିହାତି ଆବଶ୍ୟକ।
ଏ କଥା ଆପଣଙ୍କ କଥାରୁ ଆମେ ବୁଝିଲୁ। ତେବେ ଧନ୍ୟବାଦ ପଣ୍ଡିତଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ଯେମିତି ଆମକୁ ଶାନ୍ତିରେ ରହିବାକୁ ହେଲେ ସମନ୍ୱୟ ରକ୍ଷା କରିବା ଉଚିତ, ଠିକ୍ ସେମିତି ନିଜ ମନ ଆଉ ଶରୀରରେ ସମନ୍ୱୟତା ରକ୍ଷା କରିବା ପାଇଁ ଆମକୁ ଯୋଗାଭ୍ୟାସ କରିବା ନିହାତି ଜରୁରୀ। ତେବେ ଆସନ୍ତୁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ଦେଖିବା, ରୋଗ ପାଇଁ ଯୋଗ।
ନମସ୍କାର ଓଡ଼ିଶା, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ମୋଟା ହେବା ପାଇଁ ବା ଓବେସିଟି ପାଇଁ ଅଭ୍ୟାସ କରୁଛେ। ଆସନ୍ତୁ ଆଜି ଅଭ୍ୟାସ କରିବା। ମୋ ସହିତ ଅଛନ୍ତି ମଧୁସ୍ମିତା। ମଧୁସ୍ମିତା, ଆମେ ପଦ ସଞ୍ଚାଳନ ଆସନ କରିବା, ଯାହାକୁ ସାଇକେଲିଂ କହନ୍ତି। ଆମେ ଶୋଇଯିବା, ଶବାସନରେ ଶୋଇଯିବା। ଦୁଇ ହାତ ସାଇଡ଼ରେ ରହିବ, ହାତ ପାପୁଲି ତଳକୁ ମୁହଁ କରି ରହିବ। ଦେଖନ୍ତୁ, ଆମେ ସାଇକେଲରେ ଯେମିତି ପେଡାଲ ମାରୁନେ ଯାଉଛେ, ସେମିତି ଆମେ କରିବା, କିନ୍ତୁ ବଡ଼ ସର୍କଲ୍ କରିବା। ହେଲା, ଦେଖନ୍ତୁ ମଧୁସ୍ମିତା କେମିତି କରୁଛନ୍ତି। ଗୋଟେ ଗୋଡ଼ ଧୀରେ ଧୀରେ କରିବା, ଧୀରେ ଧୀରେ, ବହୁତ ଧୀରେ ଧୀରେ, ଆଉ ଗୋଟେ ବଡ଼ ସର୍କଲ୍ କରିବା। ଆପଣ ଏମିତି 5 ଥର କରିପାରିବେ। ଯେତେବେଳେ ଦେଖନ୍ତୁ ଗୋଡ଼ ବୁଲୁଛି, ଆପଣ ପାଦଟା ବାହାରକୁ ରହୁଛି ଯେଉଁଟା ଗଲା ପରେ ପୁଣି ଯେତେବେଳେ ପାଦଟାକୁ ଗୋଡ଼ଟାକୁ ନିଜ ଆଡ଼କୁ ନେଇ ଆସୁଛନ୍ତି, ସେତେବେଳେ ଯେଉଁ ପାଦଟା ଆପଣଙ୍କ ଶରୀର ଆଡ଼କୁ ରହୁଛି ବଙ୍କା ହେଇକିରି ଯେଉଁ ଗୋଇଠିଠୁ। ପୁଣି ଆମେ ଯେତେବେଳେ 5 ଥର କ୍ଲକ୍ ୱାଇଜ୍ କରିବା, ପୁଣି ରିଭର୍ସ କରିବା ଓଲଟା ଆଣ୍ଟି କ୍ଲକ୍ ୱାଇଜ୍ 5 ଥର। ମନେ ରଖିପାରିବେ, ଯେତେ ବଡ଼ ସର୍କଲ୍ କରିବେ ସେତେ ଭଲ। ଆଉ ଆପଣ ଯଦି 10 ଥର କରିପାରିବେ ଆହୁରି ଭଲ। ମାନେ ଏଇ ଅଭ୍ୟାସରେ ପୁରା ଆପଣଙ୍କର ଜଙ୍ଘ, ଆଣ୍ଠୁ, ପେଟ ଏଇସବୁ ଯେତେକ ସବୁ ମସଲ୍ସ ବଢ଼ିଥାଏ ତାହା ଆପଣଙ୍କର ରିଡ୍ୟୁସ୍ କରିଦେବା, କମେଇଦେବ। ଟିକେ ରିଲାକ୍ସ ନେବା, ରିଲାକ୍ସ ହେଇଯିବା। ଆପଣ ଅଧିକା ଅଭ୍ୟାସ କରିପାରିଲେ ବହୁତ ଭଲ। ଆଉ ମନେ ରଖିଥାନ୍ତୁ, ଯେତେବେଳେ ଥକିଯିବେ ସାଙ୍ଗେ ସାଙ୍ଗେ ଆପଣ ରିଲାକ୍ସ ହେଇଯିବେ। ରିଲାକ୍ସ ହେଇକରି ପୁଣି ଆପଣ ତାକୁ ଆଉ ଗୋଟେ ଥର ଅଭ୍ୟାସ କରିବା। ସେଇ ଅଭ୍ୟାସ ମଧୁସ୍ମିତା ଆଉ ଥରେ ଅଭ୍ୟାସ କରିବା ଆମେ। ସେମିତି ଦେଖନ୍ତୁ, ବହୁତ ଧୀରେ ଆଉ ନିଶ୍ୱାସ ପ୍ରଶ୍ୱାସ ଗତି ସହିତ ଅଭ୍ୟାସ କରିବା। ଭିତରକୁ ପବନ ନେଇକରି ପୁରା ଗୋଡ଼ଟାକୁ ସିଧା କରୁଥିବା, ପୁଣି ଛାଡ଼ିକିରି ନିଜ ଆଡ଼କୁ ନେଇକି ଆସୁଥିବା। ଆମେ ବର୍ତ୍ତମାନ ଅଭ୍ୟାସ କରିବା ପବନ ମୁକ୍ତାସନର ଭେରିଏସନ୍। ମଧୁସ୍ମିତା, ଆମେ ଡାହାଣ ଗୋଡ଼କୁ ଫୋଲ୍ଡ କରିବା, ଭାଙ୍ଗିବା, ଦୁଇ ହାତ ଛନ୍ଦିକି ଧରିବା ତାକୁ, ତାପରେ ମୁଣ୍ଡକୁ ଆଣିକିରି ଆଣ୍ଠୁରେ ଲଗାଇବା। ତାପରେ ବାଁ ଗୋଡ଼ଟାକୁ ଆମେ ରାଉଣ୍ଡ କରିବା, ବୁଲେଇବା। ଦେଖନ୍ତୁ ମଧୁସ୍ମିତାଙ୍କୁ, ଦେଖନ୍ତୁ କେମିତି ସିଏ ବୁଲାଉଛନ୍ତି। ସେମିତି 5 ଥର ଆମେ କ୍ଲକ୍ ୱାଇଜ୍ ବୁଲେଇବା, ପୁଣି 5 ଥର ସରିଲା ପରେ ରିଭର୍ସ 5 ଥର ବୁଲେଇବା। 5 ଥର ସରିଲା ପରେ ଆମେ ଚେଞ୍ଜ କରିବା। ତାପରେ ବାଁ ଗୋଡ଼କୁ ଆମେ ଫୋଲ୍ଡ କରିବା। ବାଁ ଗୋଡ଼କୁ ଫୋଲ୍ଡ କରିକି ପୁଣି ଛନ୍ଦିକି ଧରିବା, ମୁଣ୍ଡକୁ ଆଣିକି ଲଗାଇବା ଆଣ୍ଠୁରେ, ପୁଣି ଡାହାଣ ଗୋଡ଼କୁ ବୁଲେଇବା। ଆପଣ ଦେଖନ୍ତୁ, ଏଇ ଯେଉଁ ଅଭ୍ୟାସରେ ଆମେ ଯେତେବେଳେ ଧରୁଛେ, ଆମ ପୁରା ପେଟଟାକୁ ଚାପୁଛେ, ରାଇଟ୍? ପେଟଟାକୁ ପୁରା ଚାପି ହେଉଛି। ତେଣୁ ପେଟର ଯେଉଁ ଚର୍ବି ସିଏ ତ କମିବ, କିନ୍ତୁ ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏଇ ଆସନ ଦ୍ୱାରା ଯାହାର ଝାଡ଼ା ପରିଷ୍କାର ନ ହେଉଥାଏ ସେ ପରିଷ୍କାର ହେବ। କାରଣ ଆପଣ ଜାଣିଛନ୍ତି, ଆମର ଏଇ ଯେଉଁ ଶରୀରରେ 5ଟି ବାୟୁ ରହିଛି। ଯୋଗ କହୁଛି ଆମର ଗୋଟେ ବାୟୁ ହେଉଛି ପ୍ରାଣବାୟୁ, ଯେଉଁଟାକୁ ଆମେ ନବାଣିଆ କରୁଛେ ଉପରକୁ, ଆଉ ଗୋଟେ ବାୟୁ ଯେଉଁଟା ତଳକୁ ଗତି କରେ। ଯେତେବେଳେ ଆମେ ପରିସ୍ରା ଯାଉଛେ, ଝାଡ଼ା ଯାଉଛେ, ଆମେ ସେଇଟା ତଳକୁ ଯାଉଛି ନା ଗୋଟେ ବାୟୁ ବାହାରେ ପଛପଟେ ସେଇଟା। ତେଣୁ ସେଇଟା ଏଇଟା ହେଉଛି ପ୍ରାଣବାୟୁ, ସେଟାକୁ ଅପାନ ବାୟୁ କହନ୍ତି, ଆଉ ଗୋଟେ ସମାନ ବାୟୁ କହନ୍ତି। ତେଣୁ ଆମେ କ'ଣ କରୁଛେ ନା, ଯେତେବେଳେ ଚାପିକି ଧରୁଛେ, ଆମେ ସେ ଯେଉଁ ସମାନ ବାୟୁକୁ ଆଉ ଅପାନ ବାୟୁକୁ ପ୍ରେସ୍ କରୁଛେ। ପ୍ରେସ୍ କରିକି ଯେତେବେଳେ ବୁଲଉଛେ, ତେଣୁ ସେ କ'ଣ କରିବ ନା, ଆପଣ ଯେଉଁ ମଳ ଅଛି ସବୁ ତାକୁ ପ୍ରେସ୍ କରି ବାହାର କରିବ। ତେଣୁ ଯାହାର ଠିକ୍ ହିସାବରେ ଝାଡ଼ା ବି ନ ରହୁଥିବ, ହେଉନଥିବ, ସିଏ ଏଇ ଅଭ୍ୟାସଟା ବି କରିପାରନ୍ତି। ଆମେ ପୁଣି ଆଉ ଗୋଟେ ରାଉଣ୍ଡ କରିବା, ଡାହାଣ ଗୋଡ଼ରେ କରିବା, ଡାହାଣ ଗୋଡ଼ ଚାପି ଧରିବା, ଦି ଦି ରାଉଣ୍ଡ ସବୁବେଳେ କରିବା। ବୁଲେଇବା, ବାଁ ଗୋଡ଼ଟାକୁ ବୁଲେଇବା, ମୁଣ୍ଡଟା ଲାଗି ରହିଥିବ ଆଣ୍ଠୁରେ। ଚେଷ୍ଟା କରିବା ଲଗାଇବା ପାଇଁ। ଯଦି ଆପଣ ବେଶୀ ମୋଟା ଥାଇପାରନ୍ତି, ନ ଛୁଇଁ ଥାଇପାରେ, ତାହେଲେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ପ୍ରତିଦିନ ଅଭ୍ୟାସ କଲେ ଧୀରେ ଧୀରେ ଆପଣଙ୍କର ସବୁ ସମ୍ଭବ ହୋଇପାରିବ। ପୁଣି ଆମେ ରିଭର୍ସ କରିବା ତାକୁ। ମନେ ରଖନ୍ତୁ, ପ୍ରତି ଅଭ୍ୟାସ ଆପଣ 2 ଥର କରିବେ, କାରଣ ଗୋଟେ ଥର କଲେ କିଛି ଫ୍ଲେକ୍ସିବିଲିଟି ନ ହୋଇଥାଇପାରେ ବା ଆପଣ କରିନପାରିଥାନ୍ତି, କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ଆପଣ ଆଟେମ୍ପ୍ଟ ନେବେ, ତାହେଲେ ସେଇଟା ଆହୁରି ଭଲ ଭାବରେ ହେଇପାରିବ। ତେଣୁ ପ୍ରତ୍ୟେକ ଆସନକୁ ବା ପ୍ରତ୍ୟେକ ଯୋଗ ଅଭ୍ୟାସକୁ ଆପଣ ଦୁଇ ଦୁଇ ଥର କରିବା ଦରକାର। ସେମିତି ଅଭ୍ୟାସ ବାଁ ଗୋଡ଼ ସହିତ କରିବା ଆମେ। ସବୁ ମନେ ରଖିଥିବେ ଯେ ଗୋଡ଼ଟା ସିଧା ରହିଥିବ ଆଉ ଜଙ୍ଘରୁ ପୁରା ବୁଲିବ ସିଧା ହେଇକରି, ଆଣ୍ଠୁଟାକୁ ଚାପିକି ଧରିଥିବେ ଆଉ ମୁଣ୍ଡ ଆଣ୍ଠୁରେ ଲାଗିବ। ପୁଣି ରିଭର୍ସ। ସାରି ସାରିଲା ପରେ ପୁଣି ଟିକେ ଶବାସନରେ ଆପଣ ରିଲାକ୍ସ ହେଇଯିବେ। ଯୋଗ ଆସନରେ ଆପଣ ଯେତେବେଳେ ଅଭ୍ୟାସ କରୁଥିବେ, ଯେମିତି ହାଲିଆ ନ ହୁଅନ୍ତି। ହାଲିଆ ହେଲା ମାନେ ଆପଣଙ୍କ ପ୍ରାଣଶକ୍ତି ଖର୍ଚ୍ଚ ହେଉଛି। ଦେଖନ୍ତୁ, ଆମେ ଦୈନନ୍ଦିନ ଜୀବନରେ ବହୁତ ପ୍ରାଣଶକ୍ତି, କଥା କହିବା, ଦେଖିବା, କାମ କରିବା, ତା ଦ୍ୱାରା ଆମେ ହାଲିଆ ଲାଗୁଛୁ ସନ୍ଧ୍ୟାବେଳକୁ ବା ଦିନଯାକ କାମ କରି ଆମେ ହାଲିଆ ଲାଗୁଛୁ। କିନ୍ତୁ ଯୋଗ ଅଭ୍ୟାସ କରିବା ପୁଣି ହାଲିଆ ହେଇଯିବା, ତାହେଲେ ପ୍ରାଣଶକ୍ତି ଖର୍ଚ୍ଚ ହେଉଛି। କିନ୍ତୁ ଆମେ ଯୋଗ ଦ୍ୱାରା ବି ପ୍ରାଣଶକ୍ତିଟାକୁ ଆମେ କେମିତି ରିକଭରି କରିପାରିବା, ଫେରି ପାଇପାରିବା, ସେଇଟା ହେଉଛି ମୁଖ୍ୟ କାରଣ। ତେଣୁ ଆପଣ ପ୍ରତ୍ୟେକ ଆସନ ପରେ ଆପଣ ଟିକେ ଚେଷ୍ଟା କରିବେ ଯେ ରିଲାକ୍ସ କରିବା ପାଇଁ, ଯେଉଁଟା ଆପଣ ଭଲ ଲାଗିଲେ ପୁଣି ଆମେ ନେକ୍ସଟ ଆସନକୁ ଆମେ ଯିବା। ଆମେ ବର୍ତ୍ତମାନ ଝୁଲଣ କ୍ରିୟା କରିବା। ଝୁଲଣ ଆସନ ଯେଉଁଟା କରିବା, ରକ୍ ଆଣ୍ଡ ରୋଲ୍ କହନ୍ତି। ଦି ଗୋଡ଼କୁ ଚାପିକି ଧରିବା ମଧୁସ୍ମିତା, ସନ୍ଧିକି ଆଗ ପଛ ହେବା। ଦେଖନ୍ତୁ କେମିତି ଝୁଲିବା ଆମେ। ପୁରା ଚେଷ୍ଟା କରିବା ଯେ ଆମେ ପାଦରେ ବସିବା ପାଇଁ। କରନ୍ତୁ, ଟିକେ ଜୋର କରିବା, ଆଗ ପଛ ହେବା ହେଲା। ସେମିତି ଏଇଟାକୁ ଆମେ 5 ଥର ଆଗ ପଛ ହେବା, ବା ଆପଣ ଯଦି 10 ଥର 10 ଥର ବି କରିପାରନ୍ତି। 5 ଥର ସରିଲା ପରେ ସାଇଡ଼୍ କି ସାଇଡ଼୍ ଯିବା, ସାଇଡ଼୍ କି ସାଇଡ଼୍, କଡ଼କୁ କଡ଼। ଆପଣ ଯେତେବେଳେ ଦେଖିବେ ଏଇଠି ସକାଳୁ ଉଠିଲା ବେଳକୁ ଏଇ ଏମିତି ଯଦି କରିବେ ଝୁଲଣ କ୍ରିୟା ବା ଏମିତି ଝୁଲିବା ଆସନ କରିବେ, ଯେଉଁଟାକୁ ରକ୍ ଆଣ୍ଡ ରୋଲ୍ କହନ୍ତି, ଆପଣ ବହୁତ ଭଲ ଲାଗିବ। କାରଣ ଯେଉଁ ସାଇଡ଼୍ ମସାଜ, ବ୍ୟାକ୍ ମସାଜ ଆପଣଙ୍କର ହେଲା, ବ୍ୟାକ୍ଟା ମାଲିସ ହେଲା ନା, ଆପଣ ଯେଉଁ ସ୍ପାଇନାଲ୍ କର୍ଡ଼ ଥିଲା ମାଲିସ ହେଲା ଏହାଦ୍ୱାରା, ଯେଉଁ ଆଗ ପଛ ହେବା ଦ୍ୱାରା। ପୁଣି ସରିଲା ପରେ ଆପଣ ରିଲାକ୍ସ ହେଇଯିବେ ଶବାସନରେ। ଆମେ ଶେଷ ଆସନ କରିବା, ନୌକା ଆସନ କରିବା। ନୌକା ଆସନ, ବୋଟ୍ ପୋଜ୍, ଡଙ୍ଗା ଭଳିଆ ଆମେ ଉଠେଇବା। ଏକା ସାଙ୍ଗରେ ପାଦ ଆଉ ପିଠି ଉଠିବ, ମୁଣ୍ଡ ସିଧା। ନୌକା କେଉଁ ଭଳିଆ ଦେଖିବା ପାଇଁ ସେଇଭଳିଆ ଆମେ ନୌକା ଭଳିଆ ଗୋଟେ ଭଙ୍ଗୀ କରିବା। ନୌକାସନ, ପିଠି ସିଧା ରହିବ, ଫେରିକି ଆସିବା। ନୌକା ଆସନ କଲାବେଳକୁ ଆପଣ ମନେ ରଖିଥିବେ, ଯେତେବେଳେ ନୌକା ଆସନ କରୁଛନ୍ତି ଦେଖିବେ ହେଲା, ନୌକାର ଦି ମଙ୍ଗ ସମାନ ଥାଏ। ତେଣୁ ଆପଣ ଚେଷ୍ଟା କରିବେ ଯେ ଯେଉଁ ପାଦ, ଆଙ୍ଗୁଠି ବା ହାତ ଏକା ସାଙ୍ଗେ ରଖିବା ପାଇଁ ହେଲା, ମାନେ ମୁଣ୍ଡ ଆଉ ପାଦ ଯେମିତି ଗୋଟେ, ନହେଲେ ପୁଣି ଏଇଟାରେ ଇମ୍ବାଲାନ୍ସ ହେଇଯିବ। ତେଣୁ ବାଲାନ୍ସ, ନୌକା ସବୁବେଳେ ବାଲାନ୍ସ ଥାଏ। ତେଣୁ ନୌକାସନ ବି ଆପଣଙ୍କର ପୁରା ପେଟର ଚର୍ବି ଯେଉଁ ଅଛି ତାକୁ ବି କମାଇ ଦେଇପାରିବ। ପୁଣି ଦେଖାହେବ ଆଉ କିଛି ନୂଆ ଅଭ୍ୟାସ, ଯୋଗ ଅଭ୍ୟାସ ସହ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଯୋଗ ତ ଦେଖିଲେ, ଆଶା କରୁଛୁ ଆପଣମାନେ ନିୟମିତ ଯୋଗାଭ୍ୟାସ କରିବେ ଆଉ ସୁସ୍ଥ ରହିବେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।